ପିଲାମାନେ, ଆଶା ଭଲରେ ଥିବ। ଆଜିର ଟପିକ୍ କିଛି ନୂଆ ଅଛି। ପିଲାମାନେ, ଆଜି ଆମେ ଏପରି ଏକ ବିଷୟରେ ଆଲୋଚନା କରିବା ଯାହା ଆମ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ, କିନ୍ତୁ କନଜରଭେଟିଭ୍ ବା ରକ୍ଷଣଶୀଳ ଦୁନିଆରେ ସେପରି କଥାକୁ ସ୍ୱୀକାର କରାଯାଏ ନାହିଁ। ଯଥା ଆମେ କାହିଁକି ପାଠ ପଢ଼ୁ? ପଇସା ରୋଜଗାର ପାଇଁ ନିଶ୍ଚିନ୍ତ, କିନ୍ତୁ ସବୁ ରୋଜଗାର ଲିଗାଲ ବା ଆଇନ ସମ୍ମତ ହେବା ଦରକାର। କିନ୍ତୁ ଏପରି କିଛି ରୋଜଗାର ମାଧ୍ୟମ ଅଛି ଯାହା ଆଇନ ସମ୍ମତ, କିନ୍ତୁ ସମାଜରେ ତା ପ୍ରତି ପ୍ରତିକୂଳ ମନ୍ତବ୍ୟ ଦିଆଯାଏ, ଯଥା ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ। ଏହି ମାଧ୍ୟମରେ ରୋଜଗାର କରିବାର କିଛି ବୟସ ସୀମା ନାହିଁ, କିନ୍ତୁ 18 ବର୍ଷରୁ କମ୍ ବୟସଧାରୀମାନଙ୍କର ସେମାନଙ୍କର ଅଭିଭାବକଠାରୁ ଅନୁମତି ନେବା ଆବଶ୍ୟକ। ବର୍ତ୍ତମାନ ସମୟରେ ଆମେ ଯେଉଁ ବିଷୟରେ ଆଗକୁ ଯିବା ପାଇଁ ଚାହୁଁଅଛୁ, ତାହା ଉପରେ ଅଗ୍ରିମ ପାଠ ବା ଟ୍ରେନିଂ ନେବା ବିଧେୟ। ଯେପରି ଆମେ ଚାକିରି କରିବା ପୂର୍ବରୁ ସେ ବିଷୟରେ ପ୍ରଥମେ ପାଠ ପଢ଼ୁ, ଯଥା ଡାକ୍ତର ହେବା ପାଇଁ ଡାକ୍ତରୀ ପାଠ ପଢ଼ୁ। ଏହାଦ୍ୱାରା ଭବିଷ୍ୟତରେ ଅର୍ଥ କଷ୍ଟ ବା ଫାଇନାନ୍ସିଆଲ ଲସ୍ ହେବାର ସମ୍ଭାବନା କମ୍। ଏହି ବ୍ୟବସାୟକୁ ପାର୍ଟ ଟାଇମ୍ ବା ଅଧିକ ଅଭିଜ୍ଞତା ହେବା ପରେ ଫୁଲ୍ ଟାଇମ୍ରେ କରାଯାଇପାରେ। ଏହି ବ୍ୟବସାୟରେ ବଡ଼ ବଡ଼ ବ୍ୟବସାୟ, କମ୍ପାନୀ, ବ୍ୟାଙ୍କସ୍, ସରକାର, ଏପରିକି ଆମ୍ଭ ପରି ସାଧାରଣ ବ୍ୟକ୍ତି, ରିଟେଲ ଇନଭେଷ୍ଟର ମଧ୍ୟ ତାଙ୍କର ପଇସା ଇନଭେଷ୍ଟ କରିଥାନ୍ତି। ସବୁ ଦେଶରେ ଏହି ସଂସ୍ଥା ଅଛି ଏବଂ ଏମାନଙ୍କୁ ରେଗୁଲେଟ୍ କରିବା ପାଇଁ ମଧ୍ୟ ସଂସ୍ଥା ଅଛି। ଭାରତରେ ଏହି ସଂସ୍ଥାକୁ SEBI, Security Exchange Board of India କୁହାଯାଏ। ଏହାକୁ RBI, Reserve Bank of India regulate କରିଥାଏ। ସେନ୍ସେକ୍ସ ବା ସିକ୍ୟୁରିଟି ଆଣ୍ଡ ସେନ୍ସିଟିଭ୍ ଇଣ୍ଡେକ୍ସ ଭାରତରେ ପୁରାତନ ଏକ୍ସଚେଞ୍ଜ ଅଟେ। ବର୍ତ୍ତମାନ ଏହାର ନାମ BSE, Bombay stock exchange ଏବଂ NSE, national stock exchange. ଏହି ଦୁଇଟିରେ ବିଶେଷ କରି ଭାରତରେ ବ୍ୟବସାୟ କରୁଥିବା କମ୍ପାନୀମାନଙ୍କର ସେୟାର କିଣା ଓ ବିକ୍ରି ହୁଏ ତଥା MCX and currency, forex trading ମଧ୍ୟ ହୁଏ। MCX ଦୁଇ ଭାଗରେ ବିଭକ୍ତ, ୱାନ୍ ହାର୍ଡ଼, ଟୁ ସଫ୍ଟ। ହାର୍ଡ଼ରେ ଧାତୁ ଯଥା ଗୋଲ୍ଡ, ସିଲଭର ବ୍ୟବସାୟ ହୋଇଥାଏ, କ୍ରୁଡ୍ ଅଏଲ୍ ଯାହା ଦେହରୁ ପେଟ୍ରୋଲ ଆଦି ବାହାରେ, ଏବଂ ସଫ୍ଟରେ ଏଗ୍ରିକଲଚର ପ୍ରଡ଼କ୍ଟ, ମକା, ଚିନି, କଫି, ସୋୟାବିନ୍ ଆଦି ଏବଂ ଲାଇଭ୍ ଷ୍ଟକ୍ରେ ପର୍କ ବା ପାଳିତ ଘୁଷୁରୀ ମିଟ୍ର ବ୍ୟବସାୟ କରାଯାଏ। କରେନ୍ସି ମାର୍କେଟରେ ବିଭିନ୍ନ ଦେଶର ମୁଦ୍ରାର ବିନିମୟ ବା ଏକ୍ସଚେଞ୍ଜ ଅଫ୍ କିଣାବିକା କରାଯାଏ। ଭାରତ ମୁଦ୍ରାର ନାମ ଇଣ୍ଡିଆନ୍ ରୁପିଜ୍ ବା INR, ଆମେରିକାର USD, US dollar, ୟୁରୋପର EUR, European euro. ଯେକୌଣସି ଦୁଇଟି ଦେଶ କରେନ୍ସି ମଧ୍ୟରେ କିଣାବିକା ହୁଏ, ଯଥା INR USD, INR EUR etcetera. ଏହି ବ୍ୟବସାୟରେ ସଫଳତା ପାଇବା ପାଇଁ ବିଷୟବସ୍ତୁର ଗଭୀର ଅଧ୍ୟୟନ, ଲୋଭଶୂନ୍ୟତା, ଧୈର୍ଯ୍ୟବାନ ହେବା ନିତାନ୍ତ ଆବଶ୍ୟକ ଏବଂ ନିଜର ସଞ୍ଚିତ ଧନରେ ବ୍ୟବସାୟ କରିବା ଆବଶ୍ୟକ, ଧାର କରଜ କରି କରିଥିବା ଧନରେ ନୁହେଁ। ତେବେ ଆଜି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ରହୁଛି ପିଲାମାନେ, ବନ୍ଦେ ମାତରମ୍।